ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ କରୁଛି। ଆଜି ଆଲୋଚନାର ବିଷୟବସ୍ତୁ ହେଉଛି ନାରୀଙ୍କର ସର୍ବାଙ୍ଗ ଲକ୍ଷଣ। ଯେଉଁ ନାରୀର ଲଲାଟରେ ତ୍ରିଶୂଳ ସଦୃଶ ରେଖା ଥାଏ, ସେ ଦେବୀ ତୁଲ୍ୟ। କପାଳରେ ନିଖୁଣ ରେଖା ଥିଲେ ଚିର ଦୁଃଖିନୀ ହେଇଥାଏ। ତ୍ରିଭୁଜ ଚିହ୍ନ ଥିଲେ ଲକ୍ଷ୍ମୀ ସ୍ୱରୂପୀ ଏବଂ ଐଶ୍ୱର୍ଯ୍ୟମୟୀ ହୋଇଥାଏ। ଯେଉଁ ନାରୀର କେଶ ମସୃଣ ଏବଂ ଲମ୍ବା, ସେ ସୌଭାଗ୍ୟବତୀ। ଯେଉଁ ନାରୀର ଗତି ହଂସ ପରି, ସେ ସୁଲକ୍ଷଣୀ। ଯାହାର କଣ୍ଠସ୍ୱର ମଧୁର, ସେ ଆଦରଣୀୟା ହୁଏ। ଯାହାର ଓଠ ଜିହ୍ୱା ଲାଲ, ସେ ସୁଖୀ ଏବଂ ସୌଭାଗ୍ୟଯୁକ୍ତା। ଯାହାର ଦାନ୍ତ ସମାନ, ସେ ସୁଲକ୍ଷଣା। ଯିଏ ମୀନନୟନା, ସେ ଶୁଭଦାୟିନୀ। ଯାହାର ସ୍ତନଦ୍ୱୟ ବେଲ ପରି ଗୋଲ, ସେ ସୁଖଦାୟିନୀ। ଯାହାର ଶରୀର ଡଉଲ ଡାଉଲ ତନୁ ପାତଳି, ସେ ସୌଭାଗ୍ୟବତୀ। ଯାହାର ବାମ ଚକ୍ଷୁ କୋଇଲି ପରି ଛୋଟ ବା ଯିଏ ସୂର୍ଯ୍ୟଟେରୀ, ସେ ଲକ୍ଷ୍ମୀ ସ୍ୱରୂପା। କଣ୍ଠରେ ତ୍ରିବଳୀ ରେଖା ଥିଲେ ବିଚକ୍ଷଣା କଳାନୁରାଗିଣୀ। ଯାହାର ମୁଖ ପଦ୍ମ ସଦୃଶ୍ୟ, ସେ ସୁଲକ୍ଷଣୀ। ଯାହାର ମୁଖମଣ୍ଡଳ ଚନ୍ଦ୍ରକାନ୍ତି ପୁଷ୍ପ ସଦୃଶ୍ୟ ହାସ୍ୟଯୁକ୍ତା, ସେ ବୁଦ୍ଧିମତୀ ଓ ଧନବତୀ। ଯାହାର ନଖ ତମ୍ବା ରଙ୍ଗ, ସେ ଭାଗ୍ୟବତୀ। ଯାହାର ଜଙ୍ଘ ହାତୀଶୁଣ୍ଢ ଭଳି, ସେ ସୁଲକ୍ଷଣା। ଯିଏ ସୁନ୍ଦରୀ, ଚତୁରୀ, ଆଖି ନଚାଇ କଥା କହେ, ପୁରୁଷ ମେଳରେ ରହିବାକୁ ଭଲ ପାଏ, ସେ ଗୋପନ ପ୍ରେମିକା। ଯାହାର ଲଜ୍ଜା ସଙ୍କୋଚ ନଥାଏ, ସେ ଅଣ୍ଡିରା ଚଣ୍ଡୀ। ଯାହାର ସ୍ୱର ରୁକ୍ଷ, ସେ କ୍ଷଣକୋପିନୀ। ଯାହାର ସ୍ୱର କାକ ଭଳି, ସେ କଳିହୁଡ଼ି। ଯାହାର ଗଣ୍ଡସ୍ଥଳ ଖାଲୁଆ, ସେ ବ୍ୟଭିଚାରିଣୀ। ଯାହାର ବାମ ଅଙ୍ଗ ପାର୍ଶ୍ୱରେ କଳାଜାଇ ମନ୍ଦା ଥାଏ, ତା ଦ୍ୱାରା ଧନଜନ ବୃଦ୍ଧି ପାଏ। ଯାହାର ଆଙ୍ଗୁଠି ସନ୍ଧିଗୁଡ଼ିକ ଫାଙ୍କା ଫାଙ୍କା, ସେ ବଦଖର୍ଚ୍ଚ କରେ। ଯାହାର କନିଷ୍ଠାଙ୍ଗୁଳି ଉପରକୁ ଟେକିଲା ଭଳି ହୋଇଥାଏ, ସେ ବିଧବା ହୁଏ। ଯାହାର ମୁଖମଣ୍ଡଳ କୃଶ, ସେ ହଂସକାରିଣୀ ଓ ପ୍ରତିଶୋଧମୟୀ। ଯାହାର ପାଦ ଖାଲୁଆ, ତାର ଗତି ଚଞ୍ଚଳ। ଯାହାର ନାକ ଗୋଜିଆ, ସେ କଳି କରେ। ଯାହାର ନାକ ଚେପଟା, ସେ ବିଧବା ହୁଏ। ଯାହାର ପାଦ ଖୁବ୍ ଛୋଟ, ସେ ଅତ୍ୟଧିକ କାମତୁରା। ଯାହାର ପାଦ ଚଉଡ଼ା, ସେ ପୁରୁଷ ପରି କାମ କରେ। ଯାହାର ପେଟ ଉଚ୍ଚ କଖାରୁ ସଦୃଶ୍ୟ, ସେ ସନ୍ତାନହୀନା। ଯାହାର କେଶ କହରା, ସେ ଭକ୍ତିହୀନା। ଯାହାର କେଶ କୁଞ୍ଚିତ, ସେ ରହସ୍ୟମୟୀ। ଯାହାର ମୁଖମଣ୍ଡଳ ବଡ଼, ସେ ପୁତ୍ରହୀନା। ଯାହାର ଚାହାଣୀ ତୀକ୍ଷ୍ଣ ମିଞ୍ଜି ମିଞ୍ଜିଆ, ସେ ଉପପତି ଗ୍ରହଣ କରିଥାଏ। ଯାହାର ମୁଖରେ ନିଶ ଥାଏ, ସେ ହତଭାଗିନୀ। ଯାହାର ପାଦ ଆଙ୍ଗୁଳି ଚେପଟା ପଙ୍କା ଓ ଫାଙ୍କାଳିଆ, ସେ ବଦଖର୍ଚ୍ଚୀ। ଯାହାର ଗୋଡ଼ରେ ପୁରୁଷଙ୍କ ପରି ଲୋମ ଥାଏ, ସେ ହତଭାଗିନୀ। ଯାହାର ସ୍ତନରେ ମୂଳ ଭାଗ ମୋଟା ଓ ଅଗ୍ରଭାଗ ସରୁ, ସେ ଜୀବନର ପ୍ରଥମାର୍ଦ୍ଧରେ ସୁଖ, ବାର୍ଦ୍ଧକ୍ୟରେ ଦୁଃଖ ପାଏ। ଯାହାର ଦୁଇ ସ୍ତନ ମଧ୍ୟରେ ଅଧିକ ଫାଙ୍କା ରହେ, ସେ ଅଶୁଭର କାରଣ ହୁଏ। ଯାହାର ହାତରେଖା ସୁନ୍ଦର, ସ୍ୱଚ୍ଛ, ସ୍ପଷ୍ଟ, ସେ ସୁଖଦାୟିନୀ। ଯାହାର ବାମ ଆଖି କାଣି, ସେ ବ୍ୟଭିଚାରିଣୀ। ଯାହାର ଡାହାଣ ଆଖି କାଣି, ସେ ବନ୍ଧ୍ୟା ହୁଏ। ଯାହାର ଆଖି ଉଚ୍ଚ, ସେ ଅଳ୍ପାୟୁ। ଯାହାର ଗାଲ ପୁଚୁକା, ସେ ସ୍ୱାର୍ଥବାଦିନୀ। ଯାହାର ଆଖି ପତାରେ ଅଧିକ ଲୋମ ଥାଏ, ସେ କାମାତୁରା। ଯାହାର ଗାଲରେ କଳା ଯାଇଥାଏ, ସେ କାମାତୁରା ହୋଇଥାଏ। ଯାହାର ନାଭି ଗଭୀର ଓ ଦକ୍ଷିଣାବର୍ତ୍ତୀ, ସେ ଶୁଭକାରିଣୀ। ଯାହାର ନାଭି ଉଚ୍ଚ ଓ ବାମବର୍ତ୍ତୀ, ସେ ହାନିକାରିଣୀ। ଯାହାର ଛାତି ଚଉଡ଼ା, ସେ ପତିପୁତ୍ର ସୁଖ ପାଇଥାଏ। ଯାହାର ଛାତିରେ ଲୋମ ଥାଏ, ସେ ବ୍ୟଭିଚାରିଣୀ। ଯାହାର ସ୍ତନ ଗାଢ଼, କଠୋର, ଉନ୍ନତ, ଗୋଲାକାର ଓ ସୁନ୍ଦର, ସେ ସ୍ୱାମୀକୁ ସର୍ବବିଧ ସୁଖ ଦେଇଥାଏ। ଯାହାର ଡାହାଣ ସ୍ତନ ଉଚ୍ଚ, ସେ ପୁତ୍ରବତୀ ହୋଇଥାଏ। ଯାହାର ବାମ ସ୍ତନ ଉଚ୍ଚ, ସେ କନ୍ୟାବତୀ ହୋଇଥାଏ। ଯାହାର ଏଡ଼ି ସୁନ୍ଦର ସମାନ ଗୋଲାକାର, ସେ ସୌଭାଗ୍ୟବତୀ। ଯାହାର ଚାଲିଲା ବେଳେ ମାଟିରେ ପାଦ ଘଷି ହୋଇ ଧୂଳି ଉଡ଼େ, ସେ ପିତା ଶ୍ୱଶୁର ଘରର ଅମଙ୍ଗଳକାରିଣୀ ହୋଇଥାଏ। ଆନନ୍ଦ।